ହିଟ୍ ଆଣ୍ଡ ରନ୍ ମାମଲାରେ ବନ୍ଧା ହେଲେ ସନସାଇନ୍ ହୋଟେଲ ମାଲିକ ସୁଶୀଲ ସାହୁଙ୍କୁ ଗିରଫ କରିଛି ପୋଲିସ। ଗତକାଲି ତିନି ଜଣଙ୍କ ଉପରେ ମାଡ଼ି ଯାଇଥିଲା କାର। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ବେଲପଡ଼ା ଥାନା ନୁନହାଣ୍ଡି ଗାଁର ସନସାଇନ୍ ହୋଟେଲର ମାଲିକଙ୍କର ୱାଗନର କାରଟି ମାଡ଼ିଯିବାରୁ ଜଣେ 18 ବର୍ଷୀୟ ଯୁବତୀଙ୍କର ମୃତ୍ୟୁ ହୋଇଥିଲା। ମୃତ ଯୁବତୀ ଜଣକ ହେଉଛନ୍ତି ଭୁଲେଶ୍ୱରୀ ମାଝୀ। ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଗତକାଲି ଦେଖିବାକୁ ମିଳିଥିଲା। ହୋଟେଲ ମାଲିକ ଗାଡ଼ି ଶିଖୁଥିବା ବେଳେ ବସଷ୍ଟାଣ୍ଡ ପଡ଼ାରେ ହଠାତ୍ ଏଭଳି ଅଘଟଣ ଘଟିଥିଲା। ଉତ୍ତ୍ୟକ୍ତ ଲୋକେ ଏକଜୁଟ ହୋଇ ଟାୟାର ଜଳାଇ କଣ୍ଟାବାଞ୍ଜି ପାଟଣାଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପରିବାର ପକ୍ଷରୁ କ୍ଷତିପୂରଣ ଦାବି କରାଯାଇଛି। ବଡ଼ କଥା ହେଉଛି, ଯେଉଁ ତିନି ଜଣଙ୍କ ଉପରେ ଗାଡ଼ି ମାଡ଼ିଛି ସେମାନେ ଗୋଟିଏ ପରିବାର। ଏ ଘଟଣାରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିନିଧି ପ୍ରବୀଣ ଯୋଡ଼ି ହେଉଛନ୍ତି। ପ୍ରବୀଣ, କ'ଣ ଅପଡେଟ୍ ମିଳୁଛି? ଯେଉଁମାନେ ଗତକାଲି ତିନି ଜଣଙ୍କ ଉପରେ ଚଢ଼ି ଯାଇଥିଲା, ଜଣଙ୍କର ମୃତ୍ୟୁ ହେଇଥିଲା, ବାକି ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ସୁଶ୍ରୀ, ଯେ କାଲିର ଘଟଣା, କାଲି ସନ୍ଧ୍ୟା ସମୟରେ ସୁଶୀଲ ସାହୁ ଯିଏ ଅଛନ୍ତି ସନସାଇନ୍ ହୋଟେଲର ମାଲିକ, ସିଏ 5 ଦିନ ହେଲା ଗୋଟେ ୱାଗନର କାର କିଣିଥିଲେ ଏବଂ ୱାଗନର କାର କିଣିବା ଭିତରେ ସିଏ ସେଇ ଗାଡିକୁ ଶିଖିବାକୁ ଚେଷ୍ଟା କରୁଥିଲେ। ସେଇଟା ଅଟୋମେଟିକ କାର ଥିଲା, ଗିଅର ବିହୀନ ଗାଡି, ଯାହାଫଳରେ ସେଇ ଗାଡିକୁ ଯେତେବେଳେ ଚଲାଉଥିଲେ ସେଇ ସମୟରେ ଏକ୍ସିଲେଟରକୁ ସେ ପାଦରେ ଚାପି ଚାପି ଦେବା ଫଳରେ ପୁରା ଗାଡିଟି ଦ୍ରୁତ ଗତିରେ ରନ୍ ଡ୍ରାଇଭ୍ ହେଇଯାଇଥିଲା। ଯାହାଫଳରେ ସେଇ ଯୋଉ ବସଷ୍ଟାଣ୍ଡ ପଡାର ଗୋଟିଏ ପରିବାରର ତିନି ଭଉଣୀ, ସେମାନେ ଘରୁ ବାହାରକୁ ବାହାରୁଥିବା ସମୟରେ ତାଙ୍କୁ ଜୋରରେ କାର ଆଘାତ ଦେବା ଫଳରେ ଜଣଙ୍କର 18 ବର୍ଷର ଝିଅ ଯିଏ ତାଙ୍କର ମୃତ୍ୟୁ ହେଇଥିଲା। ତାର ସେ +3 ସାଇନ୍ସ ଫାର୍ଷ୍ଟ ଇୟର କରୁଥିଲେ। ତାଙ୍କ ବାପା ଦେହାନ୍ତ ହେଇଯାଇଛି, ତାଙ୍କ ମା ଖାଲି ତାଙ୍କ ଘରେ ଥିଲେ। ସେଇ ଝିଅ ଭୁଲେଶ୍ୱରୀ ମାଝୀର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଯାଇଥିଲା। ଆଉ ଦୁଇ ଜଣ ଯୋଉ ଥିଲେ ଦୁଇ ଭଉଣୀ, ସେଇ ଦୁଇ ଭଉଣୀକୁ ସଙ୍ଗେ ସଙ୍ଗେ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏବେ ସିଏ ଯୋଉ ସୁଶୀଲ ସାହୁ, ସିଏ ବେଲପଡ଼ା ପୋଲିସ ତାଙ୍କୁ ଆରେଷ୍ଟ କରିସାରିଛି ଏବଂ ଆରେଷ୍ଟ କରିକି ତଦନ୍ତ କରୁଛି ଯେ କୋଉଥିପାଇଁ କାହିଁକି ସେଇ ଘଟଣା ଘଟିଲା, ତାର ଅଧିକ ତଦନ୍ତ ପୋଲିସ ଏବେ ଜାରି ରଖିଛି। ଅନନ୍ତ ପ୍ରଧାନକୁ ଆମେ ଏ ବିଷୟରେ ଯୋଉ ଥାନା ଅଧିକାରୀ ଅଛନ୍ତି ଅନନ୍ତ ପ୍ରଧାନ, ତାକୁ ପଚାରି ବୁଝୁଥିଲୁ ଯେ କିଏ ଆରେଷ୍ଟ ହେଲେଣି କି, ଆରେଷ୍ଟ ହେଇସାରିଲେଣି ବୋଲି ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଏବେ ସେଇ ଘଟଣାର ପୁରା ତଦନ୍ତ ଚଲାଉଛି ବେଲପଡ଼ା ପୋଲିସ। ସୁଶ୍ରୀ,
ଘଟଣାରେ ଯିଏ ଗାଡ଼ି ଚଲାଉଥିଲେ ସୁଶୀଲ, ତାଙ୍କୁ ଗିରଫ କରାଯାଇଛି। ସୁଶୀଲ ସାହୁ ଗିରଫ ହୋଇଛନ୍ତି, ହୋଟେଲ ମାଲିକ, ଏବଂ କେମିତି ଅଘଟଣ ଘଟିଲା ତାକୁ ନେଇକି ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ପ୍ରବୀଣ ପୁରୋହିତ, ଆମ ସହିତ ଯୋଡ଼ି ହେଇଥିଲେ ଅପଡେଟ୍ ପାଇଁ।